ଶରୀରଦାନୀ ଚମ୍ପାବତୀଙ୍କ ସ୍ମୃତିରେ 48 ୟୁନିଟ ରକ୍ତଦାନ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ କେଶରୀପାଲି ମହୁଲପାଲିସ୍ଥିତ ମହାନଦୀ ଫିଲିଙ୍ଗ ଷ୍ଟେସନ ପରିସରରେ ସମ୍ପୂର୍ଣ୍ଣ ଶରୀର ଦାନ କରିଥିବା ସ୍ୱର୍ଗତ ଚମ୍ପାବତୀ ପ୍ରଧାନଙ୍କ ଶ୍ରାଦ୍ଧ ଦିବସ ଏବଂ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ନିଷ୍ଠା ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ୱର୍ଗତ ଚମ୍ପାବତୀ ପ୍ରଧାନଙ୍କ ଜ୍ୱାଇଁ ସତ୍ୟନାରାୟଣ ବାରିକ ଓ ମହେଶ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ପରିବାରବର୍ଗ, ଆତ୍ମୀୟ ସ୍ୱଜନ, ଶୁଭେଚ୍ଛୁ ଓ ସ୍ଥାନୀୟ ଯୁବକମାନେ ଉତ୍ସାହର ସହ ଯୋଗଦେଇ ସ୍ୱେଚ୍ଛାରେ ରକ୍ତଦାନ କରିଥିଲେ। ବୁର୍ଲା ରକ୍ତ ଭଣ୍ଡାର ଡାକ୍ତରୀ ଦଳ ଓ କର୍ମଚାରୀଙ୍କ ସହଯୋଗରେ ଶିବିରରୁ ସର୍ବମୋଟ 48 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ମାଧ୍ୟମରେ ଆବଶ୍ୟକତା ସମୟରେ ରୋଗୀଙ୍କୁ ସହାୟତା ଯୋଗାଇବା ସହ ମାନବିକତା ଓ ସାମାଜିକ ଦାୟିତ୍ୱର ବାର୍ତ୍ତା ଦିଆଯାଇଥିଲା। ଏହି ଅବସରରେ ମହୁଲପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମହାନଦୀ ନେତ୍ର ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ଶିବିରରେ ସ୍ଥାନୀୟ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ ଚକ୍ଷୁ ସୁରକ୍ଷା ଏବଂ ଚକ୍ଷୁଦାନର ଗୁରୁତ୍ୱ ସମ୍ପର୍କରେ ସଚେତନ କରାଯାଇଥିଲା। ଭେଡେନ ଟିହିଙ୍କିପାଲି ଅଞ୍ଚଳର ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଗତ ଚମ୍ପାବତୀ ପ୍ରଧାନ ଅନ୍ଧତ୍ୱ ଦୂରୀକରଣ ଏବଂ ଡାକ୍ତରୀ ଶିକ୍ଷାର ବିକାଶ ଭଳି ମହତ୍ ଉଦ୍ଦେଶ୍ୟ ପାଇଁ ନିଜର ସମ୍ପୂର୍ଣ୍ଣ ଶରୀର ଦାନ କରିଥିଲେ। ସେମାନଙ୍କର ଏହି ମାନବିକ ଓ ପ୍ରେରଣାଦାୟକ ପଦକ୍ଷେପକୁ ସ୍ମରଣ କରି ଆୟୋଜିତ ରକ୍ତଦାନ ଶିବିର ମାଧ୍ୟମରେ ସମାଜକୁ ଅଙ୍ଗଦାନ ଓ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ଏକ ସକାରାତ୍ମକ ବାର୍ତ୍ତା ପହଞ୍ଚିଛି। ସ୍ୱର୍ଗତ ପ୍ରଧାନଙ୍କ ସୁପୁତ୍ର ରମେଶ ପ୍ରଧାନ ଓ ଉମେଶ ପ୍ରଧାନଙ୍କ ସମେତ ପରିବାରବର୍ଗ ଓ ଶୁଭେଚ୍ଛୁମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରି ମହତ୍ କାର୍ଯ୍ୟକୁ ସମର୍ଥନ କରିଥିଲେ। ନିଷ୍ଠା ପରିବାରର ସଭାପତି ଶ୍ରୀ ଅଶ୍ୱିନୀ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଝସକେତନ ସାହୁ, ରାତ୍ର ପ୍ରଧାନ, ଲିଙ୍ଗରାଜ ସାହୁଙ୍କ ସମେତ ଅନ୍ୟ ସଦସ୍ୟମାନେ ଶିବିରର ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନରେ ସହଯୋଗ କରିଥିବା ପ୍ରଧାନ ପରିବାରକୁ ନିଷ୍ଠା ପରିବାର ପକ୍ଷରୁ ସ୍ମୃତି ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଅଙ୍ଗଦାନ, ଶରୀରଦାନ ଓ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଧାନ ପରିବାରର ଅବଦାନ ସମାଜ ପାଇଁ ଏକ ପ୍ରେରଣାର ସନ୍ଦେଶ ଦେଇଛି।
ମୋର ବାପା ଗଙ୍ଗାଧର ପ୍ରଧାନ, ମା ଚମ୍ପାବତୀ ପ୍ରଧାନ। ଆମେ 2015ରେ ସମଗ୍ର ଶରୀର ଦାନ କରବାର୍ ଲାଗି ଆମେ ଭିମସାରରେ ଅନୁବନ୍ଧିତ ଏଫିଡେଭିଟ୍ କରିଥିଲୁ। ତାରପରେ ବାପାଙ୍କର ମୃତ୍ୟୁ ହେଇଥିଲା 2019ରେ, ମା'ଟା ହେଇଥିଲା ଇ ଅଙ୍ଗ ସର୍ବାଙ୍ଗ ଅଙ୍ଗଦାନ ଦିବସରେ ମାଆଙ୍କର ଦେହାନ୍ତ ହେଇଥିଲା 13 ତାରିଖରେ। ଆଉ ଇ ଦିନ ମାଆର ସ୍ମୃତିକେ ଆଉ ବାପାଙ୍କ ସ୍ମୃତିକେ ବଜାୟ ରଖବାର୍ ଲାଗି ଗୋଟେ ରକ୍ତଦାନ ଶିବିରଟେ କରାଯାଏସି, ପ୍ରତିବର୍ଷ କରାଯାଏସି। ଆଉ ଇନୁ ନିଷ୍ଠା ପରିବାର ତରଫରୁ ଆସିକରି ସ୍ୱେଚ୍ଛାରେ ସେମାନେ ମାନେ ଆଏସନ୍ ଆଉ ଅନେକ ରକ୍ତଦାତା ଆସିକରି ଇନୁ ରକ୍ତଦାନ କରସନ୍।
ଉମେଶ ପ୍ରଧାନ। ଏଇଟା ମୋର୍ ମା ବାପା ତ 2018ରେ ମୋର୍ ବାପାଙ୍କର ଦେହାନ୍ତ ହେଲା, ମୋର୍ ମାଆର ତ 2021ରେ ଦେହାନ୍ତ ହେଲା। ଆଉ ତାଙ୍କର ଦୁହି ଲୋକ ଆମେ ତାଙ୍କର ବଡି ଡୋନେଟ୍ କରାହେଇଛି ବୁର୍ଲା ଏନାଟୋମି ଡିପାର୍ଟମେଣ୍ଟକେ। ଆଉ ସେଇଦିନ ତାଙ୍କର ଶ୍ରାଦ୍ଧବାର୍ଷିକୀ ଦିନ ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରାହେସି, ପ୍ରତ୍ୟେକ ବର୍ଷ କରାହେସି, ଆଜି ବି ସେନ୍ତା କରାହେଇଛି। ଆଉ ଯେନ୍ ପ୍ରକାର ରକ୍ତ ଅଭାବ ହଉଛେ ସବୁଆଡ଼େ, ସେ ଉଦ୍ଦେଶ୍ୟରେ ଆମେ ଏଇଟା ଗୋଟେ ବ୍ଲଡ଼ କ୍ୟାମ୍ପ ସବୁ ବର୍ଷ କରସୁଁ। ଆମେ ନିଷ୍ଠା ପରିବାର ସହଯୋଗରେ ସବୁ ବର୍ଷ ଏଇଟା ଚାଲିଥାଉଛେ। ଆଉ ଏତିକି କହିମି ଯେ ସଭେ ଆସିକି ବ୍ଲଡ଼ ଦଉନ୍, ବ୍ଲଡ଼ ଦେଇକି ଅନ୍ୟ ଲୋକର ଜୀବନ ବଞ୍ଚାମା ଆମେ। ଆଉ ନିଷ୍ଠା ପରିବାରକେ ବି ଧନ୍ୟବାଦ, ସେମାନେ ଆମକୁ ସହଯୋଗ କରୁଛନ୍ ପ୍ରତ୍ୟେକ ବର୍ଷ।
ସବୁକୁ ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା। ଆଜି ଟିହିଙ୍କିପାଲି ଭେଡେନରେ ସ୍ୱର୍ଗତା ଚମ୍ପାବତୀ ପ୍ରଧାନ ଆଉ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ସ୍ମୃତିରେ ଗୋଟେ ରକ୍ତଦାନ ଶିବିର ହେଇଛେ। ଉଭୟ ଦମ୍ପତି ନିଜର ସର୍ବାଙ୍ଗ ଦାନ କରିଛନ୍ ସମାଜ କଲ୍ୟାଣ ଲାଗି, ଡାକ୍ତରୀ ଛାତ୍ରଙ୍କର ଶିକ୍ଷା ଲାଗି। ଉଭୟଙ୍କୁ ଉଭୟଙ୍କର ଅମର ଆତ୍ମାର ସଦ୍ଗତି ଲାଗି ନିଷ୍ଠା ପରିବାରର ମା ଇଷ୍ଟଦେବୀନୁ ପ୍ରାର୍ଥନା ଆଉ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜି ତାଙ୍କର ସ୍ମୃତିରେ ହେଇଥିବା ରକ୍ତଦାନ ଶିବିରରେ ରକ୍ତଦାନ କରିଥିବା ସବୁ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଆଶା କରମି ଆଗାମୀ ଦିନରେ ପ୍ରଧାନ ପରିବାର ତରଫରୁ ହେଉଥିବାର ଏଇ ପ୍ରତ୍ୟେକ ବର୍ଷ ଯେନ୍ ରକ୍ତଦାନ ଶିବିର ଆଉ ମାଗଣା ଚକ୍ଷୁ ପରୀକ୍ଷା ଶିବିର, ଏଇଟା ଅନବରତ ପ୍ରତ୍ୟେକ ବର୍ଷ ଜାରି ରହିଥାଉ ଆଉ ସମାଜ ସେବା ପ୍ରତି ତାଙ୍କର ଯେନ୍ ପରିବାରର ଯେନ୍ ଭାବନା ଅଛି, ଏଇଟା ଆହୁରି ଲୋକାଭିମୁଖୀ ହଉ ଆଉ ଲୋକଙ୍କର ସେବାରେ ଉତ୍ସର୍ଗୀକୃତ ହଉ। ଧନ୍ୟବାଦ, ନମସ୍କାର।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।